ଗିରଫ ହେବେ କି ଇମ୍ରାନ ଖାନ? ଇମ୍ରାନଙ୍କ ଗିରଫଦାରୀ ନେଇ ପାକିସ୍ତାନ ଅଶାନ୍ତ, ଜଳୁଛି ଲାହୋର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିବାକୁ ଲାହୋରରେ ସଶସ୍ତ୍ର ପୁଲିସ ପହଞ୍ଚିଛି। ପାକିସ୍ତାନ ତେହରିକ ଇନସାଫ ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କ ଲାହୋର ସ୍ଥିତ ଜମାନ ପାର୍କ ବାସଭବନରେ ଇସଲାମାବାଦ ପୁଲିସ ପହଞ୍ଚିଛି। ଏହାକୁ ବିରୋଧ କରି ଶହ ଶହ ସଂଖ୍ୟାରେ ପିଟିଆଇ କର୍ମୀ ଇମ୍ରାନଙ୍କ ବାସଭବନ ଆଗରେ ଜମା ହୋଇ ପ୍ରତିବାଦ କରିଛନ୍ତି। ପୋଲିସ ଉପରକୁ ଇମ୍ରାନଙ୍କ ସମର୍ଥକମାନେ ପଥର ମାଡ଼ କରିବାରୁ ସେମାନଙ୍କୁ ଘଉଡ଼ାଇବାକୁ ଯାଇ ଇସଲାମାବାଦ ପୋଲିସ ପାଣି ମାଡ଼ ଓ ଟିୟର ଗ୍ୟାସ୍ ଫାୟାର କରିଛି। ଏଥିରେ ଇସଲାମାବାଦ ଡିଆଇଜି ଓ କିଛି ପୋଲିସ କର୍ମୀ ଆହତ ହୋଇଛନ୍ତି। ପରେ ସେଠାରେ ଅଧିକ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି। ସେପଟେ ଆଜି ରାତି ସୁଦ୍ଧା ଇମ୍ରାନ ଖାନ ଗିରଫ ହେବେ ବୋଲି କହିଛନ୍ତି ପାକିସ୍ତାନ ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ସନାଉଲ୍ଲା। ତାଙ୍କୁ ଗିରଫ କରିବାକୁ ପଞ୍ଜାବ ପୋଲିସ ମଧ୍ୟ ଇସଲାମାବାଦ ପୋଲିସକୁ ସହଯୋଗ କରୁଛି। ସେପଟେ ପୋଲିସର ୱାରେଣ୍ଟ ନେଇ ପ୍ରତିକ୍ରିୟା ରଖିଛନ୍ତି ଇମ୍ରାନ। ତାଙ୍କୁ ଗିରଫ କରିବା ଦ୍ୱାରା ପାକିସ୍ତାନ ନିଦରେ ଶୋଇଯିବ ବୋଲି ସେ କହିଛନ୍ତି। ସେ ପାକିସ୍ତାନବାସୀଙ୍କ ପାଇଁ ଲଢୁଛନ୍ତି। ଏଥିରେ ଯଦି ତାଙ୍କର କିଛି କ୍ଷତି ହୁଏ କିମ୍ବା ତାଙ୍କୁ ହତ୍ୟା କରାଯାଏ, ତେବେ ଲଢ଼େଇ ଆଗକୁ ବି ଜାରି ରହିବ ବୋଲି ଇମ୍ରାନ କହିଛନ୍ତି। ତୋଷାଖାନା ମାମଲାରେ ତାଙ୍କୁ ପୋଲିସ ଗିରଫ କରିବାକୁ ପହଞ୍ଚିଥିବା ଜଣାପଡ଼ିଛି। ଇମ୍ରାନ ଖାନ ଜମାନ ପାର୍କ ବାସଭବନରେ ଥିବା ନେଇ ସ୍ପଷ୍ଟ କରିଛନ୍ତି ପିଟିଆଇ ନେତା ଶାହ ମହମ୍ମଦ କ୍ୟୁରେସି। ତୋଷାଖାନା ମାମଲାରେ କୋର୍ଟରେ ହାଜର ନ ହେବା ପରେ ଇସଲାମାବାଦର ଜିଲ୍ଲା ଓ ସେସନ୍ସ କୋର୍ଟ ପୁଣି ଥରେ ଗିରଫ କରିବାକୁ ୱାରେଣ୍ଟ ଜାରି କରିଛନ୍ତି।
मेरे पाकिस्तानियों, पुलिस मुझे जेल में पकड़ने के लिए आ गई है बाहर और उनका ये ख्याल है कि जब इमरान खान जेल में चला जाएगा तो कौम सो जाएगी। आपने इनको गलत साबित करना है। आपने ये साबित करना है कि ये जिंदा कौम है। आपने अपने हकूक के लिए, हकीकी आज़ादी के लिए आपने जदोजहद करनी और निकलना है बाहर। देखिए, इमरान खान को अल्लाह ने सब कुछ दे चुका है। मैं आपकी ये जंग लड़ रहा हूं। मैं तो अपनी सारी जिंदगी जंग लड़ी और लड़ता रहूंगा, लेकिन अगर मुझे कुछ होता है या जेल में जाता हूं या मार देते हैं, तो आपने ये साबित करना है कि इमरान खान के बगैर भी ये कौम जदोजहद करेगी और ये बदतरीन गुलामी इन चोरों की और ये जो एक आदमी फैसले कर रहा है इस मुल्क के, ये कभी आप कबूल नहीं करेंगे।
ଅଧିକ ଆଲୋଚନା କରିବା, ଆମ ସହିତ ଅମର ବିଷୋୟୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆଲୋଚନାକୁ ସ୍ୱାଗତ। ଇମ୍ରାନ ଖାନଙ୍କୁ ଗିରଫ କରିବାକୁ ପୁଲିସ ପହଞ୍ଚିଛି, ତାଙ୍କ ବାସଭବନରେ ଲାହୋରରେ ପହଞ୍ଚିଛି ଏବଂ ସେପଟେ ପିଟିଆଇ କର୍ମୀମାନେ ଯେଭଳି ଭାବରେ ପ୍ରତିବାଦ ଜାରି ରଖିଛନ୍ତି, ଯେମିତି ସ୍ଥିତି ବର୍ତ୍ତମାନ ଲାହୋରରେ ଅଶାନ୍ତ ପରିବେଶ, କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ବିଷୋୟୀ?
ଆଜ୍ଞା ନମସ୍କାର। ଦେଖନ୍ତୁ, ପାକିସ୍ତାନରେ ଯୋଉଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ସମାଜ ଏଥିରେ ଆଶ୍ଚର୍ଯ୍ୟଚକିତ ହଉଛନ୍ତି। ତାର କାରଣ ହେଲା, ଯୋଉ ଦେଶରେ ବର୍ତ୍ତମାନ ଲୋକଙ୍କୁ ଖାଇବା ପାଇଁ ମିଳୁନି, ଯାହାର ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ତେଣୁ ଯୋଉଠି ପ୍ରତ୍ୟେକ ଦିନ ଲୋକ କ୍ଷୀର, ରୁଟି ଏଭଳି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପାଇଁ ଲୋକମାନଙ୍କ ଭିତରେ ଗୋଟେ ହାହାକାର ସୃଷ୍ଟି ହେଇଛି, ସେଭଳି ସମୟରେ ସରକାର ଲୋକଙ୍କ ଦୁଃଖ ବୁଝିବା ପରିବର୍ତ୍ତେ ସେ ଇମ୍ରାନ ଖାନଙ୍କୁ ଆରେଷ୍ଟ କରିବା ପାଇଁ ବ୍ୟସ୍ତ। ନିଶ୍ଚିତ ଭାବରେ ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ପଡିବ ଯେ ଇମ୍ରାନ ଖାନଙ୍କୁ ବନ୍ଦୀ କରିବା ପାଇଁ ବର୍ତ୍ତମାନର ସରକାର ଦୃଢ ନିଶ୍ଚିତ। କାରଣ ଇମ୍ରାନ ଖାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଯେତିକି ମକଦ୍ଦମା ଦାୟର କରାଯାଇଛି, ପ୍ରାୟତଃ ସବୁ ମକଦ୍ଦମାରେ ତାଙ୍କୁ ବେଲ ମିଳିଯାଇଛି। ତୋଷାଖାନା ମକଦ୍ଦମାରେ ତାଙ୍କୁ ଅଳ୍ପ ଦିନ ତଳେ ବନ୍ଦୀ କରିବା ପାଇଁ ଇସଲାମାବାଦ ପୋଲିସ ତୟାର ହେଇଥିଲା। ତଥାପି ସେତେବେଳେ ସେମାନେ ଆରେଷ୍ଟ କରିପାରିଲେନି, କାରଣ ଇମ୍ରାନ ଖାନ ତାଙ୍କ ଘରେ ନଥିଲେ। ଏବଂ ଆଜି ପୁନର୍ବାର ଇସଲାମାବାଦ ପୋଲିସ ଏବଂ ପଞ୍ଜାବ ପୋଲିସର ସହଯୋଗରେ ବର୍ତ୍ତମାନ ଇମ୍ରାନ ଖାନଙ୍କୁ ବନ୍ଦୀ କରିବାର ପ୍ରଚେଷ୍ଟା କରାଯାଇଛି। ଏଇ ଯୋଉ ପ୍ରଚେଷ୍ଟା ହେଇଛି, 3 ଦିନ ତଳେ ତୋଷାଖାନା ମୋକଦ୍ଦମାରେ ମଧ୍ୟ ଆପଣଙ୍କର ଇସଲାମାବାଦର ସେସନ୍ସ କୋର୍ଟ ଇମ୍ରାନ ଖାନଙ୍କୁ ବେଲ ଦେଇଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ପୁନର୍ବାର ଆଉଥରେ ତାଙ୍କ ବିରୁଦ୍ଧରେ ଗିରଫଦାରୀ ପରୱାନା ଜାରି କରାଯାଇଛି। ଆଉ ଗୋଟେ ଗ୍ରହୀତର ମକଦ୍ଦମା ମଧ୍ୟ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଜାରି କରାଯାଇଛି, ଯୋଉଥିରେ ତାଙ୍କ ବିରୁଦ୍ଧରେ ଗୋଟେ ନନ୍ ବେଲେବଲ ଅଫେନ୍ସ ହିସାବରେ ସେଟା ଗ୍ରହଣ କରାଯାଇଛି। ସେଟା ହେଲା, ସେ ଯୋଉ ଗୋଟେ ପବ୍ଲିକ ମିଟିଂରେ ସେ ଜଣେ ମହିଳା ମାଜିଷ୍ଟ୍ରେଟଙ୍କ ବିରୁଦ୍ଧରେ ଅପଶବ୍ଦ ସେ ବ୍ୟବହାର କରିଥିଲେ। ତେଣୁ ଜଣେ ମହିଳା ମାଜିଷ୍ଟ୍ରେଟଙ୍କ ବିରୁଦ୍ଧରେ ଯୋଉ ଅପଶବ୍ଦ ବ୍ୟବହାର କରିଥିଲେ, ସେଇ ଦୃଷ୍ଟିରୁ ମଧ୍ୟ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଗୋଟେ ଗିରଫଦାରୀ ପରୱାନା ଜାରି କରାଯାଇଛି।
ଶ୍ରୀଯୁକ୍ତ ବିଷୋୟୀ, ଯେମିତି ଆପଣ କହିଲେ, ଗୋଟେ ପଟେ ଯୋଉ ପ୍ରକାର ଅର୍ଥନୈତିକ ଦୁସ୍ଥିତି ସହ ଜୁଝୁଛି ପାକିସ୍ତାନ, ସାଧାରଣ ଲୋକଙ୍କ ଅବସ୍ଥା ସଙ୍ଗୀନ, ଲୋକଙ୍କ ଭିତରେ ସରକାର ବିରୋଧରେ ଅସନ୍ତୋଷ ରହିଛି, ସେଭଳି ସ୍ଥିତିରେ ବର୍ତ୍ତମାନ ଯେଭଳି ଭାବରେ ଇମ୍ରାନଙ୍କୁ ଗିରଫ କରିବାକୁ ପୁରାପୁରି ଲାଗି ପଡ଼ିଛନ୍ତି, ଏପଟେ ଶହ ଶହ ସଂଖ୍ୟାରେ ପିଟିଆଇ କର୍ମୀ ମଧ୍ୟ ପ୍ରତିବାଦ କରୁଛନ୍ତି, ତ ଇଏ ଆହୁରି ଅଶାନ୍ତ ପରିବେଶ ସୃଷ୍ଟି କରିପାରେ।
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଯୋଉଭଳି ପରିସ୍ଥିତି ପାକିସ୍ତାନରେ ଦେଖାଯାଇଛି, ଆମେ ତ ନିହାତି ଭାବେ ଆଶଙ୍କା କରିପାରିବା ଯେ ପାକିସ୍ତାନ ଗୋଟେ ଗୃହଯୁଦ୍ଧ ଆଡକୁ ଆଗେଇଛି। କାରଣ ଗୃହଯୁଦ୍ଧ ହେବା ପାଇଁ ଯୋଉ ସବୁ ସମସ୍ୟା ଦେଖାଯାଏ, ଆପଣ ଦେଖିବେ ଦୁଇଟି ଜିନିଷ ଯଦି ଗୋଟେ ରାଷ୍ଟ୍ର ବ୍ୟବସ୍ଥା ଭିତରେ ଘଟୁଛି, ତାହେଲେ ଗୃହଯୁଦ୍ଧ ଅନିବାର୍ଯ୍ୟ। ଗୋଟେ ହେଲା ଆପଣଙ୍କର ଅର୍ଥନୈତିକ ଦୁସ୍ଥିତି ଏବଂ ରାଜନୈତିକ ଅସ୍ଥିରତା। ତେଣୁ ଯୋଉ ରାଷ୍ଟ୍ରରେ ଏଇ ଦୁଇଟି ଜିନିଷ ଆପଣ ଦେଖିବେ, ରାଜନୈତିକ ଅସ୍ଥିରତା ଏବଂ ଅର୍ଥନୈତିକ ଦୁସ୍ଥିତି ଯୋଉ ରାଷ୍ଟ୍ରରେ ରୁହେ, ସେ ଗୃହଯୁଦ୍ଧ ଅନିବାର୍ଯ୍ୟ। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରିବାର ସମୟ ଆସିଛି ଯେ ପାକିସ୍ତାନ ବର୍ତ୍ତମାନ ଗୋଟେ ଗୃହଯୁଦ୍ଧ ଆଡକୁ ମୁହାଁଉଛି। କାରଣ ଯୋଉଭଳି ପ୍ରକାର ରାଜନୈତିକ ଅସ୍ଥିରତା ସହିତ ଅର୍ଥନୈତିକ ଦୁରବସ୍ଥା ଭିତରେ ସେମାନେ ଗତି କରୁଛନ୍ତି, କାରଣ ଲୋକଙ୍କୁ ବର୍ତ୍ତମାନ ସରକାର ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ଇମରାନ ଖାନଙ୍କୁ ବନ୍ଦୀ କରିବା ପାଇଁ ପ୍ରସ୍ତୁତ ଏବଂ ଅନ୍ୟ ପକ୍ଷରେ ଇମରାନ ଖାନ ଲୋକଙ୍କୁ ବୁଝେଇବା ପରିବର୍ତ୍ତେ ସେ ଲୋକଙ୍କୁ ଉସ୍କଉଛନ୍ତି, ସରକାରଙ୍କ ବିରୁଦ୍ଧରେ ସେ ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଯେ ତୁମେ ଲୋକ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଡାକରା ଦିଅ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ପାକିସ୍ତାନ ଗୋଟିଏ ଗୃହଯୁଦ୍ଧ ଆଡକୁ ବର୍ତ୍ତମାନ ମୁହାଁଉଛି।
ବିଷୟ ଯେମିତି ଆପଣ କହୁଛନ୍ତି, ଇଏ ସ୍ଥିତି ଆଗକୁ ପାକିସ୍ତାନରେ କୁଆଡକୁ ଗତି କରୁଛି ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଅମର ବିଷୋୟୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।